ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସକାଳୁ ଚାଲିବାର ପାଞ୍ଚଟି ଅଦ୍ଭୁତ ଫାଇଦା ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଚାଲିବା ଆପଣଙ୍କ ହୃଦୟକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ କରୋନାରୀ ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ଏହି ଲାଭ ପାଇବା ପାଇଁ ଆପଣ ସପ୍ତାହରେ 5 ଦିନ ଅତି କମ୍ରେ 30 ମିନିଟ୍ ଲେଖାଏଁ ଚାଲିବା ଯଥେଷ୍ଟ ଅଟେ। ନମ୍ବର 2, କିଏ କହେ ଯେ ଆପଣ କେବଳ ଭାରୀ କିମ୍ବା ଜଟିଳ ବ୍ୟାୟାମ ଦ୍ୱାରା କ୍ୟାଲୋରି କମ୍ କରିପାରିବେ? ଚାଲିବା ଦ୍ୱାରା ମଧ୍ୟ ଆପଣ ସହଜରେ ଓଜନ ହ୍ରାସ କରିପାରିବେ। ଆପଣ କେତେ କ୍ୟାଲୋରି ବର୍ନ କରିବେ, ଏହା ଆପଣଙ୍କ ଚାଲିବାର ସ୍ପିଡ଼, ମାନେ ଚାଲିବାର ବେଗ, ଆପଣଙ୍କ ଓଜନ ଏବଂ ଆପଣ କେତେ ଦୂର ଚାଲୁଛନ୍ତି ତା ଉପରେ ନିର୍ଭର କରିଥାଏ। କିନ୍ତୁ ଆପଣ ଚାଲନ୍ତୁ, ଦେଖିବେ ଆପଣ ସର୍ବଦା ଫିଟ୍ ହିଁ ରହିବେ ଏବଂ ସର୍ବଦା ସୁସ୍ଥ ରହିବେ। ନମ୍ବର 3, ଚାଲିବା ଦ୍ୱାରା ତଳ ଶରୀରର ମାଂସପେଶୀକୁ ମଜବୁତ କରି ଆପଣଙ୍କ ଗୋଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଗଣ୍ଠି ଏବଂ ଆଣ୍ଠୁଗଣ୍ଠି ସମେତ ସମସ୍ତ ଗଣ୍ଠିର ମାଂସପେଶୀକୁ ମଜବୁତ କରି ଗଣ୍ଠି ଯନ୍ତ୍ରଣାକୁ ହ୍ରାସ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ନମ୍ବର 4, ଏହା ସବୁବେଳେ ପରାମର୍ଶ ଦିଆଯାଏ ଯେ ଖାଇବା ପରେ ତୁରନ୍ତ ଶୋଇବା ଉଚିତ ନୁହେଁ, ବରଂ କିଛି ସମୟ ଚଲାବୁଲା କରିବା ଉଚିତ। ଏହାର କାରଣ ହେଉଛି ଯେ ଭୋଜନ ପରେ ଚାଲିବା ଆପଣଙ୍କ ଶରୀରରେ ଶର୍କରା କମ୍ କରିଥାଏ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଭୋଜନ ପରେ ଚାଲିବା ମଧ୍ୟ ଏକ ଭଲ ବ୍ୟାୟାମ ଭାବରେ କାମ କରେ, ଯାହା ଆପଣଙ୍କୁ ଫିଟ୍ ରଖେ। ତେଣୁ ଆପଣ ଏହାକୁ ଆପଣଙ୍କ ନିତ୍ୟ କର୍ମରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚିନ୍ତା ଦୂର କରିବା ପାଇଁ 10 ମିନିଟର ଚାଲିବା ଏବଂ 45 ମିନିଟର ବ୍ୟାୟାମ ଆପଣଙ୍କ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ ଏବଂ ଚାପ ଏବଂ ଚିନ୍ତାର ସ୍ତରକୁ ହ୍ରାସ କରିଥାଏ। ଆଶା କରୁଛି ଆଜିର ଏଇ ଟିପ୍ସ ଗୁଡ଼ିକ ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।